ଜୟ ମା। ଆପଣମାନଙ୍କୁ ମା ମହାମାୟା ଗୌରୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ୍ଭେମାନେ ଏହି ଅଧ୍ୟାୟରେ ଜାଣିବା ଯେ ମାଣବସାରେ କେଉଁ ଧାନର ୟୁଜେସ୍ ଥାଏ ବା ଯାହାକୁ ୟୁଜ୍ କରିବାର ବିଧେୟ ରହିଅଛି। ତେବେ ବହୁତ ଲୋକ ମଧ୍ୟ ବିଭିନ୍ନ ପ୍ରକାର ଧାନ ୟୁଜ୍ କରିଥାନ୍ତି, ଯେମିତିକି ଆମର 1018 ପୂଜା, ଏହି ହିସାବରେ ମଧ୍ୟ ଧାନ ଆଜିକାଲି ୟୁଜ୍ କରୁଛନ୍ତି। କିନ୍ତୁ ଯେଉଁଟା ୟୁଜେସ୍ର ନାହିଁ ବା ସାରଳା ଫାରଳା ଟାଇପ୍ର ଆଜିକାଲି ଯେଉଁ ସବୁ ଧାନ ଆସୁଛି, ଆମର ହାଇବ୍ରିଡେସନ୍ ଧାନ, ତାର ଧାନର ୟୁଜେସ୍ ନାହିଁ। ଦେନ୍ କେଉଁ ଧାନ ସଠିକ୍ରେ ୟୁଜ୍ କରିବା କଥା, ତାକୁ ଜଣାଇବା ପାଇଁ ମଧ୍ୟ ମୁଁ ଆଜି ଆପଣଙ୍କ ପାଇଁ ଏକ ବିଲକୁ ଯାଉଛି। ବିଲକୁ ଯାଇ କେଉଁ ଧାନ, ସେ ଧାନର ମଧ୍ୟ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଅଛି ଆମ ବିଲରେ। ଆମର ଆଖପାଖରେ ବହୁତ ସବୁ ଗଛ ଲାଗିଥିଲା, ଯାହା ସବୁ ଆମର ସାରଳା ଗଛ ଲାଗିଥିଲା, ଯାହା ବି ଆପଣ ନକଲି ହିସାବରେ ୟୁଜ୍ ମଧ୍ୟ କରାଯାଏ। କିନ୍ତୁ ମଝିରେ କିଛି ପରିମାଣରେ ହିଁ ମାଣବସା ଧାନ ଲାଗିଥିଲା, ଯାହା ଆମ ଘର ପାଇଁ ହିଁ ଲାଗିଛି, ଅନ୍ୟ କାହା ପାଇଁ ନୁହେଁ। ବାସ୍ ଅଳ୍ପ ହିଁ ଆମେ ଲଗାଇଥିଲୁ, କାହିଁକିନା ଏ ଧାନର ପ୍ରଡ଼କ୍ସନ୍ ବେଶୀ ନଥାଏ। ସେଥିପାଇଁ ଏ ଧାନ ଆମେ ବହୁତ କମ୍ ପରିମାଣରେ ଲଗେଇଛୁ। ତେଣୁ କେବଳ ଯେତିକି ଆମ ଘର ପାଇଁ, ବାସ୍ ଜଷ୍ଟ ପବନ ପାଇଁ ହିଁ ଏ ଧାନ ହେଉଛି ବହୁତ ତଳକୁ ନଇଁ ଯାଇଛି। କିନ୍ତୁ ଏ ବହୁତ ଡେଙ୍ଗା ଡେଙ୍ଗା ଧାନ ହୁଏ। ଏ ଧାନ ଆପଣ ଦେଖିପାରୁଥିବେ, ଧାନର ନାଁ ହେଉଛି ଚିନି କାମିନୀ। ଏଟା ବହୁତ ବାସ୍ନା ହୁଏ। ଏ ଧାନଟିକୁ ବହୁତ ଭଲ ଲାଗେ, ମାନେ ବହୁତ ଟେଷ୍ଟି ବି ଲାଗେ ଖାଦ୍ୟକୁ, କ୍ଷୀରି ଫିରି ପାଇଁ ବହୁତ ବାସ୍ନା ବି ହୁଏ। ଆପଣ ଯଦି କେତେବେଳେ ଖାଲି ପାଟିରେ ବି ଯଦି ଗୋଟେ ଦୁଇଟା ଧାନ କିମ୍ବା ଚାଉଳ ଯଦି ପାଟିରେ ପକାଇ ଦେଉଛନ୍ତି, ବହୁତ ପରିମାଣରେ ବାସ୍ନା ହୁଏ। ମୋର ତ ଏ ଧାନ ବହୁତ ଫେଭରେଟ୍, କିନ୍ତୁ ମହାଲକ୍ଷ୍ମୀଙ୍କର ବି ବହୁତ ଫେଭରେଟ୍ ଏ ଧାନ। ତେଣୁ ମହାଲକ୍ଷ୍ମୀଙ୍କୁ ଏ ଧାନରେ ଆମର ମାଣବସାରେ ଏଇଥିରେ ମେଣ୍ଟା ଏବଂ ଏଇଥିରେ ମାଣ ମଧ୍ୟ ଧାନ ଦ୍ୱାରା ବସାଯାଇଥାଏ। ଏହା ଛଡ଼ା ଅନ୍ୟ ଦୁଇଟି ମଧ୍ୟ ଧାନ ରହିଛି। ଏକ ବାସୁମତୀ ଚାଉଳ, ଯାହା ଯେଉଁଥିରେ ମଧ୍ୟ ଧାନ, ସେ ଚାଉଳରେ ମଧ୍ୟ ମାଆଙ୍କୁ ମାଣବସାରେ ମଧ୍ୟ ପୂଜା କରାଯାଇଥାଏ। ଅଥବା ଆପଣ ଏକ ବୁଢ଼ାବଳଙ୍ଗ ରୂପରେ ମଧ୍ୟ ଏକ ଧାନ ରହିଛି। ତ ଧାନ ନାଁ ବୁଢ଼ାବଳଙ୍ଗ, ଆପଣଙ୍କ ସେପଟେ କ'ଣ କହୁଥାଇ ପାରନ୍ତି କହିପାରିବେନି। ଏଇ ଚିନିକାମିଠାରୁ ଟିକେ ବଡ଼ ହେଇକି ଟିକେ ଗେଧାଳିଆ ଗେଧାଳିଆ, କିନ୍ତୁ ନଚେତ୍ ଚିନିକାମିନି ତ ବହୁତ ଛୋଟ ଛୋଟ ଚିନିର ଦାନା ସଦୃଶ। ଚିନି ତାର ହେଉଛି ଦାନା ବହୁତ ଛୋଟ ଛୋଟ, ତାର ଅମଳ ମଧ୍ୟ ବହୁତ କମ୍। ତେଣୁ ବୁଢ଼ା ବଳଙ୍ଗ ମଧ୍ୟ ଆପଣ ୟୁଜ୍ କରିପାରିବେ। କିନ୍ତୁ ଚିନି କାମିନୀ ହେଉଛି, ମୁଁ ଯଦି ଆପଣ ଯଦି ମୋତେ କହିବେ, ବହୁତ ଭଲ ହେଉଛି ଚିନି କାମିନୀ। କାହିଁକିନା ଆମ ଏପଟେ ପୁରୀ ପଟେ ଏକ ପ୍ରଥା ମଧ୍ୟ ରହିଅଛି, ମାଆଙ୍କର ପୂଜା ସରିଗଲା ପରେ ତାକୁ ହେଉଛି ସେ ଧାନକୁ ଖିଆ ଯାଇଥାଏ କ୍ଷୀରି କରିକି। ତେଣୁ ଆପଣ ଯଦି ଚିନି କାମିନୀ କରିବେ, ତେବେ ଚିନି କାମିନୀର ଆପଣ କ୍ଷୀରି ବନେଇକି ଆରାମସେ ଖାଇପାରିବେ। ତେବେ ବହୁତ ଭଲ ଟେଷ୍ଟି ମଧ୍ୟ ଲାଗେ ସେଇଟା। ଆପଣ ମହାଲକ୍ଷ୍ମୀଙ୍କୁ ଏହା ଦ୍ୱାରା ମଧ୍ୟ ଆପଣ ଆବାହନ କରିପାରିବେ। ବହୁତ ସୁନ୍ଦର ଏ ମେଣ୍ଟା ବି କଲେ ବହୁତ ସୁନ୍ଦର ଟିକ ଟିକ ଧାନ ଥାଏ, ବହୁତ ମେଣ୍ଟା ଲାଗେ। ତେବେ ଏଇ ତିନୋଟି ଧାନ, ବାସୁମତୀ, ଚିନିକାମିନୀ ଏବଂ ବୁଢ଼ା ବଳଙ୍ଗ, ଏଇ ତିନୋଟି ଧାନ ହିଁ ଆମର ମାଣବସାରେ ବ୍ୟବହାର କରାଯାଇଥାଏ। ଅନ୍ୟତ୍ର ଧାନ ଆମର ବ୍ୟବହାର କରାଯାଇନଥାଏ। ଏହି ଧାନର, ଏହି ଚାଉଳର ମଧ୍ୟ ଆପଣ ଚିତା କରିକି ମଧ୍ୟ ପକାଇ ପାରିବେ ଏବଂ ଏହି ଚାଉଳ ମଧ୍ୟ ଆପଣ ଗବପତ୍ରରେ ମଧ୍ୟ ବାନ୍ଧିକି ରଖିପାରିବେ। ଏହିପରି ରୂପରେ ଏହି ଧାନର ମଧ୍ୟ ୟୁଜେସ୍ ହିଁ ଥାଏ। ଅନ୍ୟ କୌଣସି ଧାନ ଆପଣମାନେ ୟୁଜ୍ କରିପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗୁଥିବ। ରହୁଛି, ଜୟ ମା, ପୁଣି ଦେଖାହେବ।